गाड़ी करवाई, टैक्सी करवाई और यूक्रेन के बॉर्डर, जो पोलैंड का बॉर्डर है, वहाँ यूक्रेन आने
ଆକୁ ଆପଣମାନେ ମୁଢ଼ି ଘାଣ୍ଟ ମଧ୍ୟ କହିପାରିବେ, ଭୋଜି ଷ୍ଟାଇଲ ମୁଢ଼ି ଘାଣ୍ଟ।
पड़ा वहाँ पे इतना बॉर्डर पे वहाँ व्यवस्था नहीं थी यूक्रेन वालों की।
ଦେଖିପାରୁଥିବେ। ଏ ହଉଛି ଆମର ଇଏ।
पोलैंड वालों की अच्छी व्यवस्था थी वहाँ पे खाने पीने को।
ବର୍ତ୍ତମାନ
ନାହାନ୍ତି, ତଥାପି ବହୁତ ବଢ଼ିଆ ହେଇଛି ବେସର।
ଦେଖନ୍ତୁ, ବର୍ତ୍ତମାନ ଆମେ ଦି ଥାଳି ଆମେ ଖାଇସାରିଲୁ।
No, no.
High friends, ଆପଣମାନେ ଆଜି ସଣ୍ଡେରେ କ'ଣ କରୁଛନ୍ତି? ବର୍ତ୍ତମାନ ଯେହେତୁ ଆମର ଆଜି ସଣ୍ଡେ, ସଣ୍ଡେ ବଜାରରେ ତ ଆଇଁଷ ଟିକେ ନହେଲେ ଆମକୁ ତ ଆପଣମାନେ ଜାଣିଥିବେ ଭଲ ଭଲ ଲାଗେନି। ସେଥିପାଇଁ ଆମର ଆଜି ମାଛ ବେସର ଆମେ କରିବୁ, ଭୋଜି ଷ୍ଟାଇଲ ମାଛ ବେସର। ଆପଣମାନେ ଦେଖିପାରୁଥିବେ, ଏଇସବୁ ଜିନିଷ ଆମେ ମାଛ ବେସର ପାଇଁ ନେଇଛୁ। ଦେଖନ୍ତୁ, ମାଛ ବର୍ତ୍ତମାନ ଭାଜିକିରି ଆମେ ରେଡି କରିଦେଇଛୁ। ଏଠି ଆଳୁ ଦେଖ, ଆଳୁ ଦେଖନ୍ତୁ, ବେସର ପାଇଁ ଆଳୁ ଏଇ ସାଇଜରେ ବର୍ତ୍ତମାନ ଆମେ କାଟିଛୁ। ବର୍ତ୍ତମାନ ଏବେ ପ୍ରସ୍ତୁତ କରିବା ମାଛ ବେସର। ଦେଖନ୍ତୁ, ଏଠି ବେସର ବସି ପଡ଼ିଛି, ତେଲ ବର୍ତ୍ତମାନ ପଡ଼ିଛି। ତେଲ ଗରମ ହେବା ପରେ ବର୍ତ୍ତମାନ ଆମେ ଆ ଦେହରେ ଚିନି କିଛି ନେଇଯିବା, କାହିଁକିନା କଲର ଟିକେ ହବ। ତ ଅଦା ରସୁଣ ବି ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇକି ରହିଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇସବୁ ଜିନିଷ ଆମର ରେଡି।
ପିଆଜ ନିଆଯାଇଛି, ଟମାଟୋ ନିଆଯାଇଛି, ଲଙ୍କା, ଧନିଆ ପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର। ମାଛଟା ଦେଖନ୍ତୁ କେମିତି ଭଜା ହେଇଛି, କୋଉ ଷ୍ଟାଇଲରେ। ଆଳୁ ଆମେ ତେଲରେ ଭାଜି ନାହୁଁ, ସେ ବେସରରେ ଅଟୋମେଟିକଲି ସେ ସିଝିଯିବ ଆରାମରେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ପିଆଜ ପକେଇ ନେବା ତେଲରେ। ଦେଖିପାରୁଥିବେ।
ଭାଇଙ୍କ ହାତର ବେସର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବାକୁ ମିଳିବ। ଦେଖାଯାଉ ବେସରଟା କେମିତି ହେଉଛି।
ବେସର ଗ୍ୟାରେଣ୍ଟି ଭଲ ହବ, ଏଥର କଣ ଅଛି?
ଆଜି ସଣ୍ଡେର ପରିବା ଆଜି ଆସିଛି ଆମର।
ଆପଣମାନଙ୍କର ସବୁ ସଣ୍ଡେରେ କଣ କରିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆମର ତ ସକାଳେ ବର୍ତ୍ତମାନ ଆମକୁ ଟାଇମ ମିଳିଲାନି ଭିଡ଼ିଓ କରିବା ପାଇଁ। ମାଛ ଆମେ ଆଜି ବର୍ତ୍ତମାନ 3 କେଜି ମାଛ ନେଇ ଆସିଥିଲୁ। ସେଥିପାଇଁ ଅଧେ ସକାଳେ ସୋରିଷ ବାଟଣ ଦେଇକିରି ମାଛ ବେସର କରିଥିଲୁ। ବର୍ତ୍ତମାନ ଆମେ ଭିଡ଼ିଓ କରିପାରିନଥିଲୁ, ଟାଇମ ନଥିଲା, ସବୁ କପଡ଼ା ସବୁ ସଫାସଫି ହଉଥିଲା। ସେଥିପାଇଁ ସନ୍ଧ୍ୟା ବେଳକୁ ଆମର ମାଛ ବେସରଟା ହଉଛି। ବର୍ତ୍ତମାନ ଆମର ମସଲା ପୁରା ରେଡି ହେଇଯାଇଛି। ଦେଖିପାରୁଥିବେ ମସଲା କୋଉ କଲର, କୋଉ ଭଳିଆ ମସଲା ବର୍ତ୍ତମାନ ବହୁତ ଭଲ ଭାବରେ ରେଡି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବେ ମସଲା। ସେଥିପାଇଁ ଆପଣମାନଙ୍କୁ ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ, ଯେତେବେଳେ ବି ତରକାରୀ ପତ୍ର ରାନ୍ଧୁଛନ୍ତି, ମସଲା ହଉଛି ତରକାରୀର ମେନ୍ ଜିନିଷ। ମସଲାଟାକୁ ଆପଣ ଯେତେ ଯତ୍ନରେ କରିଥିବେ, ତରକାରୀ ସେତେ ସ୍ୱାଦିଷ୍ଟ ଏବଂ ଟେଷ୍ଟ ହବ। ଏଥିରେ ସନ୍ଦେହ କରିବାର ନାହିଁ। ଆପଣ ଦେଖିପାରୁଥିବେ ମସଲା କୋଉ ହିସାବରେ ବର୍ତ୍ତମାନ ରେଡି ହେଇଯାଇଛି। ବର୍ତ୍ତମାନ ଏବେ ଆମେ ଯୋଉ ଆଳୁ ବେସର ପାଇଁ କାଟିକିରି ରଖିଛୁ, ବର୍ତ୍ତମାନ ଏ କଞ୍ଚା ଆଳୁ ଆକୁ ବର୍ତ୍ତମାନ ଆମେ ପକେଇ ନଉଛୁ। ଦେଖନ୍ତୁ, ଏ ଆଳୁ ବର୍ତ୍ତମାନ ଏବେ କଷା ଚାଲିବ। ଯେପର୍ଯ୍ୟନ୍ତ ଆଳୁ ସିଝିବ, ସେ ପର୍ଯ୍ୟନ୍ତ ଆମେ ଏମିତି କଷି ଚାଲୁଥିବା। ଆଉ ମନେ ରଖନ୍ତୁ, ଯେମିତି ମସଲା ଏବଂ କଷିଲା ବେଳେ ଯେମିତି ପ୍ରେସରରେ ସିଏ ନ ଲାଗିବ, ସେଥିପାଇଁ ଧ୍ୟାନର ସହିତ ଆପଣମାନେ ତାକୁ କଷୁଥିବେ। 2-3 ମିନିଟ୍ ଛଡା ଆପଣମାନେ ଆକୁ କଷି ଚାଲୁଥିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆକୁ ଘୋଡ଼େଇ ନେବା। ଏମିତି ଘୋଡ଼େଇ ନେଇକିରି 5 ମିନିଟ୍, 2-3 ମିନିଟ୍ ଛଡ଼ା ଆକୁ କଷି ଚାଲୁଥିବା। କିଛି ଆଳୁ ବର୍ତ୍ତମାନ ସିଝି ଆସିଲାଣି। ଦେଖିପାରୁଥିବେ କୋଉ ଭଳିଆ କଷା ଚାଲିଛି। ଟିକିଏ ନାଙ୍କୁ ହେଇଛି, ଲାଗିନି, ଆପଣମାନେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମେ ଯୋଉ ମାଛ ଭାଜିକି ରଖିଥିଲୁ, ମାଛ ବର୍ତ୍ତମାନ ଆ ଦେହରେ ପକେଇ ନେବା ସବୁ। ଏଇ ଲୁହା କଡ଼ିକା ହଉଛି ମୋର ହଉଛି ହତା। ବର୍ତ୍ତମାନ ଏ ସବୁ ମିକ୍ସ ହେଇଯିବ।
No, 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 no.
ଦେଖିପାରୁଥିବେ, ବର୍ତ୍ତମାନ ସବୁ ମିକ୍ସ ହବ। ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଲାଷ୍ଟରେ ବେସର ପୁରା ରେଡି, ଫାଇନାଲି ରେଡି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କୋଉ ଭଳିଆ ଭୋଜି ଷ୍ଟାଇଲରେ ବେସର ଚାଲିଛି। ଫାଇନାଲି ଆମର ବେସର ବର୍ତ୍ତମାନ ରେଡି ହେଇଯାଇଛି। ଆପଣ ଦେଖିପାରୁଥିବେ କୋଉ ଭଳିଆ ବେସର ବର୍ତ୍ତମାନ ରେଡି ହେଇଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ମାନଙ୍କୁ ବେସର କାଢିକିରି ଦେଖେଇ ଦଉଛି। ବର୍ତ୍ତମାନ ଆମେ ଏବେ ଭାଇ ଆମର ନାହାନ୍ତି, ଦି ଜଣ ଭାଇ, ଗୋଟେ ଭାଇ ବର୍ତ୍ତମାନ ଆମର
यहाँ हम 3-4 दिन पहले पहुंचे।
वहाँ क्या स्थिति?
वहाँ बहुत डेंजर।
ଦେଖିପାରୁଥିବେ।
आप कैसे पहुंचे से यहाँ पहले पूरी बात।
ଇଏ ହଉଛି ବେସର।
हम वहाँ से से हमने एक गाड़ी करवाई, टैक्सी करवाई और यूक्रेन के बॉर्डर, जो पोलैंड का बॉर्डर है, वहाँ यूक्रेन आने
ଆକୁ ଆପଣମାନେ ମୁଢ଼ି ଘାଣ୍ଟ ମଧ୍ୟ କହିପାରିବେ, ଭୋଜି ଷ୍ଟାଇଲ ମୁଢ଼ି ଘାଣ୍ଟ।
पड़ा वहाँ पे इतना बॉर्डर पे हम व्यवस्था नहीं थी यूक्रेन वालों की।
ଦେଖିପାରୁଥିବେ। ଇଏ ହଉଛି ଆମର ଇଏ।
पोलैंड वालों की अच्छी व्यवस्था थी वहाँ पे खाने पीने।
ବର୍ତ୍ତମାନ କଣ କରିବୁ, ଆମର ଦି ଜଣ ଭାଇ ନାହାନ୍ତି, ଆମେ ହଉଛୁ ବର୍ତ୍ତମାନ ଚାରି ଜଣ ଅଛୁ।
यहाँ पे हम फ्री चल रहा है ना।
ଏ ତାଙ୍କ ଦେହରୁ ଆଉ ଜଣେ ଏଇନା ବର୍ତ୍ତମାନ ପଳେଇବେ। କଣ କରିବୁ, କଣ୍ଟ୍ରୋଲ ବି କରି ହଉନି। ଯେତେ କମ କଲେ ସିଏ ଅଧିକ ହେଇଯାଉଛି।
लेकिन आपके लिए कितना चैलेंजिंग है इस चीज मैनेज करना?
ଫାଇନାଲି ଆଉ ଦେଖନ୍ତୁ ଭାଇମାନେ, ଆମେ ଆଜି ବର୍ତ୍ତମାନ ଭାତ ଆଉ ଖାଇଲୁନୁ, କେବଳ ସେଇ ବେସର ଖାଇକି ହିଁ ରହି ପଡିଛୁ। ଦେଖିପାରୁଥିବେ, ଭାଇ ଆମର ଖାଇ ଚାଲିଛନ୍ତି।
ମସ୍ତ ହେଇଛି ପୁରା ଗାଁ ଷ୍ଟାଇଲ୍ ବେସର।
ଓକେ।
ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥିଲେ ବି ଆପଣମାନଙ୍କୁ କିଛି ଦେଇଥାନ୍ତି। ଦୁର୍ଭାଗ୍ୟବଶତଃ ଆପଣମାନେ ନାହାନ୍ତି, ତଥାପି ବହୁତ ବଢ଼ିଆ ହେଇଛି ବେସର।
ଦେଖନ୍ତୁ, ବର୍ତ୍ତମାନ ଆମେ ଦି ଥାଳି ଆମେ ଖାଇସାରିଲୁ। ଆଜି ଆଉ ଭାତ ଆମେ ଖାଇଲୁନୁ, ଖାଲି ବେସର ଖାଇକି ହିଁ ରହିବୁ। ଦେଖିପାରୁଥିବେ, ଆମେ ବେସରରେ କେତିକି କରିଥିଲୁ, ବର୍ତ୍ତମାନ ଏତିକି ଆମେ ଦି ଜଣ ଖାଇସାରିଲୁଣୁ। ଆଉ ଅଳ୍ପ ଅଛି, ଆକୁ ବି ଭାବୁଛୁ ସାରିଦେବୁ ଆଜି। ଆଉ ଭାତ ନ ଖାଇକିରି ଏ ବେସର ଖାଇକି ରାତିରେ ଶୋଇପଡ଼ିବୁ ଆଉ। ଧନ୍ୟବାଦ ଭାଇ।
ଭାଇଙ୍କ ହାତ ମାନେ ପୁରା ବୋବାଲ।
Thank you, thank. ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି।